ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ମୋ ଝିଅ ହଷ୍ଟେଲରୁ ଆସିଥିବାରୁ କହୁଛି ଯେ ମାମା, କ'ଣ ଟିକେ ବନାଅ, ଘରେ ତ କିଛି ନାହିଁ, ବ୍ରେଡ଼୍ ଥିଲା। ଆଉ ମୁଁ ଆଜି ତା ପାଇଁ ଗୋଟେ କ'ଣ ଚଟପଟା ଜିନିଷ ବନେଇବି ଯାଉଛି ଆଜି ତା।
ଦେଖନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଆଗେ ବ୍ରେଡ଼ଟା ଟିକେ ଅଧ କପ୍ ପାଣି ଦେଇକି ତାକୁ ସବୁ ଭିଜେଇ ଦେବା। ତ ଏଥିରେ ମୁଁ 8 ପିସ୍ ବ୍ରେଡ଼୍ ନେଇଛି ଆଉ ସିଝା ଆଳୁ 4ଟା ନେଇଛି, ଛୋଟ ଛୋଟ। ଦେଖନ୍ତୁ, ଆକୁ ସବୁ ମିକ୍ସ କରିଦେବା। ଏଥିରେ ପିଆଜ, ଧନିଆ ପତ୍ର, ଏଥିରେ ଆମେ ମସଲା ଆଡ଼୍ କରିବା। ଚିକେନ୍ ମସଲା, ମ୍ୟାଗି ମସଲା, ଗୋଲମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ, ଆକୁ ସବୁ ମିକ୍ସ କରିଦେବା। କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇଦେବା 2 ଚାମଚ। ପକାଇକି ଆକୁ ଦେଖନ୍ତୁ, ଏବେ ମୁଁ ଆକୁ ଚକଟି ସାରିଲାଣି। ଆକୁ ଆମେ ଛୋଟ ଛୋଟ କରି ଗୋଲା ଗୋଲ କରି ଆକୁ ଛାଣିବା। ତୁମ ହିସାବରେ ତୁମେ ରୋଲ୍ କରିପାରିବ, ନହେଲେ ଗୋଲ କରିପାରିବ, ନହେଲେ ଟିକା ବି କରିପାରିବ। ଏମିତି ବନେଇକିରି ଦେଖନ୍ତୁ, ଏମିତି ତେଲ ହାତ କରିକିରି କରିକିରି ଛାଣିବା। ଦେଖନ୍ତୁ, ତାକୁ ମୁଁ ଏମିତି କରିକି ବନେଇ ସାରିଲାଣି ଟିକା ହିସାବରେ। ଏବେ ଆମେ ୟାକୁ ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ବାଗରେ ହେଇଯାଇଛି ଏଇଟା ବ୍ରେଡ୍ ଟିକା। ଦେଖନ୍ତୁ, ମୋ ଝିଅ ଖାଇକିରି
ପୁରା ଅଲଗା ପ୍ରକାର ଟେଷ୍ଟି। କ'ଣ ଆଉ କହିବି, ଏତେ ଟେଷ୍ଟି ଯେ ହାତରୁ ଛାଡ଼ି ଯାଉ, ହାତରୁ ଛାଡ଼ୁନି। ବନ୍ଦ କର।